ଶ୍ରୀରାମ ନବମୀ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡା ନିକଟସ୍ଥ ଶିକ୍ଷକପଡ଼ାଠାରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ଶନିବାର ଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳସ ସ୍ଥାପନ କରାଯାଇଥିଲା। ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ସୂର୍ଯ୍ୟ ପୂଜା, ଗୋପୂଜା ସହିତ ଅଗ୍ନି ସ୍ଥାପନ ଆଦି କରାଯାଇଛି। ଶ୍ରଦ୍ଧାଳୁମାନଙ୍କର ସକାଳୁ ରାମ ମନ୍ଦିରରେ ଭିଡ଼ ଲାଗିଥିଲା। ଏଥିସହିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଏବଂ ଛାତ୍ରୀମାନଙ୍କ ଦ୍ୱାରା ହନୁମାନ ଚାଳିଶା ପାଠ ଏବଂ ଭଜନ ପରିବେଷଣ କରାଯାଇଥିଲା। ମଧ୍ୟାହ୍ନରେ ଅଞ୍ଚଳବାସୀ ପ୍ରସାଦ ସେବନ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କଟକର ଭଜନ ସାଇ ସାର୍ଥକ ଦ୍ୱାରା ପରିବେଷଣ କରାଯାଇଥିଲା। ଶିକ୍ଷକପଡ଼ାର ଯାହାକି ଅକ୍ଷୟ କୁମାର ସାହୁ ପରିଚାଳନାରେ ପୂଜକ ଗୋପୀନାଥ ମିଶ୍ର, ଫ୍ରେଣ୍ଡସ୍ କ୍ଲବର ସଭ୍ୟମାନେ, ଶିକ୍ଷକପଡ଼ାର ଶ୍ରୀରାମଚନ୍ଦ୍ର କମିଟିର ସଦସ୍ୟମାନେ, ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀମାନେ, ସମସ୍ତ ମା ଓ ଭାଇମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।